ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ଅଗଷ୍ଟ ମାସର ମୀନ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ମଙ୍ଗଳ, ଶୁକ୍ର, ବୁଧ ସମସ୍ତ ଗ୍ରହ ଶୁଭ ଗୃହରେ ଅବସ୍ଥାନ କରୁଛନ୍ତି। ଫଳରେ ଯେକୌଣସି କାମ ନିଜ ଇଚ୍ଛାରେ କରିବେ। ଗୃହ ବା ଭୂମି ପ୍ରାପ୍ତି ବା କିଣିବାର ଅଛି, ଅର୍ଥ ରୋଜଗାର ମଧ୍ୟ ଅଛି। ଏ ମାସରେ ସମସ୍ତ ଶୁଭଫଳ ମିଳିବ। ବନ୍ଧୁ ମେଳରେ ଦିନ କାଟିବେ। ହୁଏତ ପର ପାଇଁ ଆପଣ କ୍ଷତି ସହିବେ, ସେଥିପାଇଁ ଆପଣ ଧ୍ୟାନ ଦେବେ। ମାନସିକ ଶାନ୍ତି ବଢ଼ିବ। ପଡ଼ୋଶୀମାନଙ୍କ ସହିତରେ ଭଲରେ ରହିବେ। ସୁସମ୍ପର୍କ ଭଲ ରହିବ। ନୂତନ ବନ୍ଧୁ ଲାଭ କରିବାର ସମ୍ଭାବନା ଅଛି। ସ୍ଥିର ସମ୍ବାଦ ପାଇପାରିବେ। ଦେହ ଭଲ ରହିବ। ସହଯୋଗ ସୁଲଭ ହେବ। ଯାତ୍ରା ଯୋଗ ଅଛି। ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ରାଜନୈତିକ କ୍ଷେତ୍ରରେ ବହୁତ ଭଲ ଅଛି। ଦୂରଯାତ୍ରା ସଫଳ ହେବ। ମହିଳାମାନେ ସୁଖରେ ରହିବେ। ବିଦ୍ୟାର୍ଥୀମାନେ ଉପକୃତ ହେବେ। ଚାକିରିରେ ପ୍ରାଧାନ୍ୟ ବଢ଼ିବ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଆପଣଙ୍କ ଜୀବନରେ ବିଭିନ୍ନ ପାରିବାରିକ, ବାସ୍ତୁ ବା ଅନ୍ୟାନ୍ୟ ସମସ୍ୟା ଉପୁଜୁଥାଏ, ତେବେ ମୋତେ ୟୁଟ୍ୟୁବ୍ ବା ଫୋନ୍ ନମ୍ବର ମାଧ୍ୟମରେ ଜଣାନ୍ତୁ। ମୁଁ ଶତ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ ପାଇଁ। ଜୟ ଜଗନ୍ନାଥ।